ତହସିଲଦାରଙ୍କର ଗାଡ଼ି ପୋଡ଼ିଦେଲେ ଦୁର୍ବୃତ୍ତ। କଟକ ବଡମ୍ବା ତହସିଲଦାର ନୀଳକଣ୍ଠ ବେହେରାଙ୍କର ବୋଲେରୋ ଗାଡ଼ିକୁ ନିଆଁ ଲଗାଇ ଦେଇଛନ୍ତି କିଛି ଦୁର୍ବୃତ୍ତ। ଦୁର୍ବୃତ୍ତମାନେ ଗତକାଲି ବିଳମ୍ବିତ ରାତିରେ ଗାଡ଼ିରେ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଲୋକେ ତହସିଲଦାରଙ୍କର ବୋଲେରୋ ଗାଡ଼ିରେ ନିଆଁ ଲାଗିଥିବା ଦେଖିବାକୁ ପାଇଥିବା ବେଳେ ଦୁର୍ବୃତ୍ତମାନେ ସେଠାରୁ ଖସି ଯାଇଥିଲେ। ଗାଡ଼ିଟି ଆଂଶିକ ଭାବରେ ପୋଡ଼ିଯାଇଛି। ବଡମ୍ବା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାଲି ଏବଂ ପଥର ମାଫିଆମାନେ ଏଭଳି କାର୍ଯ୍ୟ କରିଥିବା ଅନୁମାନ କରାଯାଉଛି।
କାଲି 11ଟା 10-15 ହେବ ମୋତେ କାଲି ଡ୍ରାଇଭର ଫୋନ୍ କଲା। ମୁଁ ବିଶ୍ରାମ ନେଉଥିଲି। ମୋତେ କାଲି ଡ୍ରାଇଭର ଫୋନ୍, ସାର୍ ଏମିତି ଗାଡ଼ିଟାକୁ ନିଆଁ ଲଗେଇ ଦେଇଛନ୍ତି। ସାଙ୍ଗେ ସାଙ୍ଗେ ଥାନାକୁ ଫୋନ୍ କଲି। ଥାନାର କର୍ମଚାରୀଙ୍କ ସହିତ ମୁଁ ସ୍ପଟକୁ ଗଲି। ସେଠି ଯାହା ମୁଁ ବୁଝିଲି, ସେମାନେ ଗାଡ଼ିର କାଚ, ଦୁର୍ବୃତ୍ତମାନେ ଗାଡ଼ିର କାଚକୁ ଭାଙ୍ଗି ତା ଭିତରେ ପେଟ୍ରୋଲ ପକାଇ ନିଆଁ ଲଗେଇ ଦେଇଛନ୍ତି। ମୁଁ ଦେଖିଲି ସବୁ ସିଟ୍ ଫିଟ୍ କଭର ଫଭର ସବୁ ପୋଡ଼ିଯାଇଛି। ଆଉ ସାଙ୍ଗେ ସାଙ୍ଗେ ଯେହେତୁ ସେଇଟା ସାଇଟା ଆମର ଡ୍ରାଇଭରର ଘର ଆଗରେ, ସେମାନେ ସାଙ୍ଗେ ସାଙ୍ଗେ ପାଣି ଫାଣି ପକାଇକି ନିଆଁଟାକୁ ଆୟତ୍ତ କରିଦେଇଛନ୍ତି। ତାପରେ ଆମର ଥାନାର ଯେଉଁ ଯାଇଥିଲେ ଇନକ୍ୱାରି ଟିମ୍ ମୋ ସାଙ୍ଗରେ, ସେମାନେ ଫଟୋ ଉଠାଇକି ତାର ଇନକ୍ୱାରି କଲେ। ଆଉ ରାତିରେ ମଧ୍ୟ ଏଫଆଇଆର୍ ଡ୍ରାଇଭର କରି ମୋତେ ଗୋଟେ କପି ଦେଇଛି।